ନମସ୍କାର, ଆଜି ଆପଣମାନଙ୍କୁ ଜଣାଉଛି ଫୋନି ବିଷୟରେ ଏକ ଘଟଣା। ଆଜି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଛି ପ୍ୟାକେଜ୍। ବିଶେଷ କରି ଯେଉଁ ଅଞ୍ଚଳରେ କ୍ଷତି ହୋଇଛି ସେ ଲାଗି ସରକାରଙ୍କ ତରଫରୁ ପ୍ୟାକେଜ୍ ଘୋଷଣା କରାଯାଇଛି। ଆପଣ ଜାଣିଥିବେ ଯେଉଁଭଳି ହିସାବରେ ଫୋନି ଓଡ଼ିଶାରେ ତାଣ୍ଡବ କରିଛି ଏବଂ ବହୁତ ଘର ନଷ୍ଟ ହୋଇଛି ଏବଂ ବହୁତ ବୃକ୍ଷ ଉପୁଡ଼ି ଯାଇଛି ଏବଂ ବହୁତ ଲୋକ କ୍ଷତିଗ୍ରସ୍ତ ଅଛନ୍ତି। ଏବେ ବି ରିଲିଫ୍ ବଣ୍ଟା କାର୍ଯ୍ୟ ଚାଲୁଅଛି। ଏବେ ଆଜି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁଭଳି ହିସାବରେ ପ୍ୟାକେଜ୍ ଘୋଷଣା କରାଯାଇଛି, ବିଶେଷ କରି ପୁରୀ ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ପରିବାର ପିଛା 50 କେଜି ଚାଉଳ, 2000 ଟଙ୍କା ଓ ପଲିଥିନ୍ ଦିଆଯିବ ବୋଲି ଘୋଷଣା ହୋଇଛି। ଖୋର୍ଦ୍ଧା ଜିଲ୍ଲାର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପରିବାର ପିଛା 50 କେଜି ଚାଉଳ, 2000 ଟଙ୍କା, ପଲିଥିନ୍ ଦିଆଯିବ। ଖୋର୍ଦ୍ଧା ଜିଲ୍ଲାର ଆଂଶିକ କ୍ଷତିଗ୍ରସ୍ତ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବାର ପିଛା ଅତିରିକ୍ତ ଏକ ମାସର ଚାଉଳ ସହ 1000 ଟଙ୍କା ଓ ପଲିଥିନ୍ ପ୍ରଦାନ କରାଯିବ। ଏହାପରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପରିବାର ପିଛା ଅତିରିକ୍ତ ଏକ ମାସର ଚାଉଳ ଓ 500 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିବା ପରିବାରକୁ 95,100 ଟଙ୍କା, ଆଂଶିକ ଭାଙ୍ଗିଥିବା ଘର ପାଇଁ 5200 ଟଙ୍କା, ସାମାନ୍ୟ ଭାଙ୍ଗିଥିବା ଘର ପାଇଁ 3200 ଦିଆଯିବ ବୋଲି ଘୋଷଣା ହୋଇଛି। ଯେଉଁ ପରିବାର ଆଦୌ ଘର ପୁଣି ଥରେ ତିଆରି କରିବାକୁ ସକ୍ଷମ ନାହାନ୍ତି, ସେମାନଙ୍କୁ ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଘର ତିଆରି କରିବାକୁ ଅର୍ଥ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହା ସହ ଫସଲ ଓ ଗୃହପାଳିତ ପଶୁପକ୍ଷୀ ସମ୍ପର୍କିତ କ୍ଷୟକ୍ଷତିକୁ ଆକଳନ ମଧ୍ୟ କରାଯାଇଛି। ତୁରନ୍ତ ସେଥିପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।